ଜୟ ଜଗନ୍ନାଥ ସାଙ୍ଗମାନେ, ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରକାଶ ଆଜି ଆପଣମାନଙ୍କ ସାମ୍ନାରେ ଛୋଟିଆ ଷ୍ଟୋରିଟିଏ ନେଇକି ଆସିଛି, ଭକ୍ତ ଆଉ ଭଗବାନଙ୍କ ଉପର କଥା। ଥରେ ଭଗବାନ ଭକ୍ତଙ୍କ ପରୀକ୍ଷା କରିବା ପାଇଁ ବ୍ରାହ୍ମଣ ବେଶରେ ଭକ୍ତର ଘରେ ପହଞ୍ଚିଲେ। ଭକ୍ତ ଜଣକ ବ୍ରାହ୍ମଣ ଦେବତାକୁ ଦେଖି ଘରକୁ ପାଛୋଟି ନେଲେ। ବ୍ରାହ୍ମଣ ଦେବତା ପଚାରିଲେ, ଏ ଘର କାହାର? ଭକ୍ତ ଜଣକ ଉତ୍ତର ଦେଲେ, ପ୍ରଭୁଙ୍କର। ବ୍ରାହ୍ମଣ ପୁଣି ପଚାରିଲେ, ଏ ଗାଡ଼ି କାହାର? ଭକ୍ତ ଜଣକ ଉତ୍ତର ଦେଲେ, ପ୍ରଭୁଙ୍କର। ଘର ଯେତେ ବସ୍ତୁ, ଯେତେ ସବୁ ଦାମୀ ଦ୍ରବ୍ୟ, ବ୍ରାହ୍ମଣ ଦେବତା ପଚାରିଲେ, ଏସବୁ କାହାର? ଭକ୍ତ ଜଣକ ଉତ୍ତର ଦେଲେ, ସବୁ ପ୍ରଭୁଙ୍କର। ବ୍ରାହ୍ମଣ ଦେବତା ଠାକୁର ଘର ଆଡ଼କୁ ଯାଇ ଭକ୍ତକୁ ପଚାରିଲେ, କହିଲେ, ଏ ପ୍ରତିମୂର୍ତ୍ତି କାହାର? ସେଇଠି ଭକ୍ତ ଜଣକ ଉତ୍ତର ଦେଲେ, ଇଏ କିନ୍ତୁ ମୋର। ସବୁ ପ୍ରଭୁଙ୍କର, କିନ୍ତୁ ପ୍ରଭୁ ହେଉଛନ୍ତି ମୋର। ସେ ପ୍ରଭୁଙ୍କ ପାଖରେ ଏମିତି ସମର୍ପଣ ଭାବ ଦେଖି ଭଗବାନ ନିଜର ଦର୍ଶନ ଭକ୍ତକୁ ଦେଲେ। ଭକ୍ତ ବହୁତ ଖୁସି ହେଲେ। ହଁ ବନ୍ଧୁଗଣ, ଆମ ମନରେ ହିଂସା, କ୍ରୋଧ ଆଉ ଅହଂଭାବକୁ ଆମେ ଦୂରେଇ ଦେଇ ଯଦି ଭଗବାନ ପାଖରେ ନିଜକୁ ସମର୍ପଣ କରିବା ନା, ଦେଖିବେ ଆମ ଜୀବନର ରାସ୍ତା କୁସୁମିତ ହେଇଯିବ। କେବେ ବି ଆମେ କୌଣସି ଦୁଃଖ କଷ୍ଟରୁ ରକ୍ଷା ପାଇଯିବା। ତେଣୁ ଆସନ୍ତୁ ଆମେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା। ଜୟ ଜଗନ୍ନାଥ। ରହୁଛି, ନମସ୍କାର।